ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେବେ ପୁରୀରେ ପୁରୀର ଫେମସ୍ ମଟର ସୁପ୍ ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଏଇ ପ୍ରୋସେସ୍ ଫଲୋ କରିକି ଆପଣମାନେ ଘରେ ନିଜେ ବନାନ୍ତୁ। I swear କି ପୁରାପୁରି ପୁରୀର ଫେମସ୍ ମଟର ସୁପ୍ର ଟେଷ୍ଟ ଦେଇପାରିବ ଏଇଟା। ସେଥିପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ମଟରକୁ ଭିଜେଇକି ରଖିଦେବେ। ଦେନ୍ ସେଥିରେ ଆଳୁ ପକାଇବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତା'ର ଚୋପା ଛଡ଼େଇ ଦେଇଛି ଆଉ ପ୍ରେସର କୁକର୍ରେ ଟିକେ ହଳଦୀ ଲୁଣ ଦେଇକି ତାକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଏପଟରେ ମୁଁ କ'ଣ କରିଛି, ମଟର ସୁପ୍ରେ ପକାଇବା ପାଇଁ ଯେଉଁ ଯେଉଁ ଅଲଗା ମସଲା ସବୁ ରେଡ଼ି କରିଦେଇଥିଲି। କାକୁଡ଼ିକୁ କାଟି ଦେଇଥିଲି ଚୁନ ଚୁନ କରି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ଆଉ ମୁଁ ଏଠି ଟିକେ ଜଲଜିରା ମସଲା ନେଇଛି। ସବୁକୁ ଏମିତି ଛୋଟ ଛୋଟ କରିକି କାଟିକି ମୁଁ ରଖିଦେଲି। ଆଉ ଏପଟରେ ମୋର ପ୍ରେସରରେ ସିଟି ମାରିକି ହେଇଯାଇଥିଲା ମୋର ମଟର, ଆଉ ଆଳୁ ବି ଭଲସେ ସିଝି ଯାଇଥିଲା। ଦେଖନ୍ତୁ, ମଟରକୁ ଏମିତି ଛଡ଼େଇବେ ଯେମିତି ତା ଚୋପାଟା ବାହାରି ଯାଉଥିବ। ଗୋଟେ କଂସାକୁ ମୁଁ କାଢ଼ି ଦେଇଥିଲି ଆଉ ଆଳୁକୁ ଏମିତି ଦର ଦର ଚକଟା କରିଦେଇଥିଲି। ଦର ଦର ଚକଟା କଲେ ମଟର ସହିତ ଆଉ ଆଳୁର ଯେଉଁ ବାଇଟା ଫିଲ୍ ହେଇପାରିବ। ପୁରା ଚକଟି ଦେଲେ ସେଇଟା ଗୋଟେ ଅଲଗା ଟେଷ୍ଟ ହେଇଯିବ। ଆପଣମାନେ ଏମିତି ଦର ଚକଟା କରିବେ। ଦେନ୍ ମୁଁ ଏପଟରେ ଖଟା ପାଣି ରେଡ଼ି କରିଦେଇଥିଲି, ତ ମୁଁ ସେଥିରେ ଖଟା ପାଣି ଆଡ଼୍ କଲି। ଦେନ୍ କଟା ହେଇଥିବା କାକୁଡ଼ି ଆଡ଼୍ କଲି। ଏମିତି ଗୋଟେ ଗୋଟେ ଯେଉଁ କାଟିକି ରଖିଥିଲି ଟମାଟୋ, ପିଆଜ ଗୋଟେ ଗୋଟେ କରି ଆଡ଼୍ କରିଦେଲି। ଏତିକିରେ ଏତେ ଟେମ୍ପଟିଂ ଦେଖାହେଉଥିଲା, ମୋର ତ ଇଚ୍ଛା ହେଉଥିଲା ଖାଇଦେବା ଲାଗି, କିନ୍ତୁ ମୁଁ ପେସେନ୍ସ ରଖିକି ଗୋଟେ ପରେ ଗୋଟେ ଆଡ଼୍ କରି ଚାଲିଥିଲି। ଦେନ୍ ଲାଷ୍ଟଲି ମୁଁ ଲେମ୍ବୁ ଆଡ଼୍ କଲି। ଦେନ୍ ଏବେ ଟାଇମ୍ କଞ୍ଚା ଲଙ୍କାର। କଞ୍ଚା ଲଙ୍କାକୁ ପୁରା ପୁରା ଚୁନ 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 କରିକି କାଟିକି ପକାଇବେ, ନହେଲେ ସେଇଟା ବେଶୀ ଫ୍ଲେଭର୍ ଦେବନି। ଏମିତି ଗୋଟା ଗୋଟା କରିକି ପକାଇଦେଲେ। ଦେନ୍ ମୁଁ ଟିକେ ଜଲଜିରା ଆଡ଼୍ କରିଥିଲି। ଦେନ୍ ଲାଷ୍ଟଲି ଜିରା ଆଉ ଲଙ୍କାଗୁଣ୍ଡର ମସଲା, ଏଇଟା ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ମସଲା, ଏଇଟାକୁ ଜମା ବି ସ୍କିପ୍ କରିବେନି। ଦେନ୍ ମୋର ରେଡ଼ି ହେଇଯାଇଥିଲା ପୁରୀ ଷ୍ଟାଇଲ୍ ମଟର ପାଣି ବା ମଟର ସୁପ୍। ଏଇଟା ଖାଇବା ପାଇଁ ମୋର ରୁମମେଟ୍ ମାନେ ମୋ ଠାରୁ ଡିମାଣ୍ଡ ରଖିଥିଲେ, ତ ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଇଗଲା। Like, share, subscribe.